ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ସାଇକ୍ଲୋନ୍ ଯେଉଁ ଆମର ବାତ୍ୟା ହେଇଥିଲା ଏବେ ରିସେଣ୍ଟଲି, ସେ ସାଇକ୍ଲୋନ୍ର ନେମିଂ ପ୍ରୋସେସ୍, ମତଲବ ହେଉଛି କି ତାକୁ ନାଁ କେମିତି ଦିଆଯାଏ, ସେ ପ୍ରୋସେସ୍ଟିକୁ ଆଜି ଆମେ ବୁଝିବା। ଏହା ଏକ ଛୋଟ ଭିଡ଼ିଓ ଯେଉଁଥିରେ ଓନ୍ଲି ନାମ ବିଷୟରେ ହିଁ ତାହା ବୁଝାଯାଇଛି। ଓକେ, ଯଦି ଆପଣ ପୁରା ସାଇକ୍ଲୋନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟରେ ଲେଖିଦିଅନ୍ତୁ, ମୁଁ ପୁରା ସାଇକ୍ଲୋନ୍ ବିଷୟରେ ଭିଡ଼ିଓ ଉପସ୍ଥାପନ କରିବି ଆଉ ସେ ଭିଡ଼ିଓଟି ବହୁତ ବଡ଼ ହୋଇପାରେ। ଓକେ, ଏହା ଏକ ଛୋଟ ଭିଡ଼ିଓ। ଏ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଚେଷ୍ଟା କରିବି ଜଣାଇବା ପାଇଁ କେମିତି ଏହାର ନାଁ ବନା ହେଉଛି। ଓକେ, ମୁଁ ଅଜୟ କୁମାର ପଲ୍ଲେଇ। ତ ଏବେ ଷ୍ଟାର୍ଟ କରିବା ସାଇକ୍ଲୋନ୍। ଦେଖ, ଏବେ ଆମ ବେ ଅଫ୍ ବେଙ୍ଗଲ। ବେ ଅଫ୍ ବେଙ୍ଗଲ କ'ଣ? ବଙ୍ଗୋପସାଗର। ଆମର ଯେଉଁ ବଙ୍ଗୋପସାଗର ଅଛି ନା, ଏଇଠି ଅଛି ଆମର ବଙ୍ଗୋପସାଗର। ଏଇଟା ଦେଖିପାରୁଛ, ଏଇଟା ବଙ୍ଗୋପସାଗର। ବଙ୍ଗୋପସାଗରରେ ଯେଉଁ ଆମର ଏବେ ରିସେଣ୍ଟଲି ସାଇକ୍ଲୋନ୍ ହେଇଥିଲା, ତା ନାଁ ଦିଆଯାଇଥିଲା ୟସ୍, ଯେଉଁଟାକି ଆମ ଓଡ଼ିଶାକୁ କ'ଣ ବହୁତ କ୍ଷତି ପହଞ୍ଚେଇଥିଲା। ନେକ୍ସଟ ଅଛି ଆରବିଆନ୍ ସି। ଆରବିଆନ୍ ସି କ'ଣ? ଆରବ ସାଗର। ଆମର ଯେଉଁ ପଶ୍ଚିମ ଦିଗରେ, ଆମର ଭାରତର ପଶ୍ଚିମ ଦିଗରେ ଆରବ ସାଗର ଅଛି, ଯେଉଁଠି ଏଠି ମୁମ୍ବାଇ ଲେଖାଯାଇଛି। ଦେଖ, ତଳ ପିକ୍ଚରରେ ଅଛି ନା ଆରବ ସାଗର। ଆରବ ସାଗରରେ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ସାଇକ୍ଲୋନ୍ ହେଇଥିଲା, ଯାହା ନାଁ ଦିଆଯାଇଥିଲା କ'ଣ? ଟାଉଟେ। ଓକେ, ଆମର ନାଁ ଏବେ କ'ଣ ଥିଲା? ୟସ୍। ପୂର୍ବରୁ ଯେଉଁ ଆରବିଆନ୍ ସିରେ ଥିଲା, ତା ନାଁ ଦିଆଯାଇଥିଲା ଟାଉଟେ। ତ ଏଇ ଯେଉଁ ନାଁ ଗୁଡ଼ା ଦିଆଯାଇଥିଲା, ଏଗୁଡ଼ା କେମିତି ନାଁ ଦିଆଯାଇଥିଲା, କେମିତି ଏହାକୁ ଚଏସ୍ କରାଯାଇଥିଲା, ତାକୁ ଆମେ ଏବେ ପଢ଼ିବା। ଓକେ, ଦେଖିବା ତାକୁ। ଦେଖ, ନେମିଂ ପ୍ରୋସେସ୍। ନେମିଂ ପ୍ରୋସେସ୍ କ'ଣ? ଗୋଟେ ପର୍ଟିକୁଲାର ରିଜନ୍ରେ ହୋଇଥାଏ। ଯେମିତିକି ଆମ ଇଣ୍ଡିଆ ଅଛି, ଓକେ, ଇଣ୍ଡିଆର ଏଇ କିଛି ରିଜନ୍ରେ ହିଁ, ଓକେ, ଯେଉଁ ଆରବିଆନ୍ ସି, ବେ ଅଫ୍ ବେଙ୍ଗଲ, ଇଣ୍ଡିଆନ୍ ଓସେନ୍, ଏଇ ଯେଉଁ ଆମର ସମୁଦ୍ର କହୁଛେ, ଏ ସମୁଦ୍ର ଲାଗିକି ଯେଉଁ ଦେଶ ଗୁଡ଼ିକ ଅଛି, ସେଇ କିଛି ଦେଶ ଗୁଡ଼ିକ ହିଁ ଦିଆଯାଇଥାଏ। ସେ ଦେଶ କେତୋଟି ଦେଶ? ତ ତାହେଲେ ଜାଣିଥାନ୍ତୁ, 13ଟି କଣ୍ଟ୍ରି, 13ଟା ଦେଶ। ଓକେ, କେମିତି ନାଁ ଦିଆଯାଇଥାଏ? ଦେଖ, ନାଁ କେମିତି ଦିଆଯାଇଥାଏ ନା ଆଲଫାବେଟିକାଲ ଅର୍ଡ଼ର। ଓକେ, ଆଲଫାବେଟିକାଲ ଅର୍ଡ଼ର ମତଲବ ଏବେ ଯେମିତି ଆମ ଯେଉଁ ଆମ ନାଁ ଦେଇଥିଲା ପୂର୍ବରୁ ଆମେ ଦେଖିଥିଲେ କ'ଣ? ୟସ୍। ୟସ୍ର ନାଁ କିଏ ଦେଇଥିଲା? ଟୋକାଟର ନାଁ କିଏ ଦେଇଥିଲା ଦେଖିବା। ଦେଖ, ଟାଉଟେ। ଟାଉଟେର ନାଁ କିଏ ଦେଇଥିଲା? ମାୟାନମାର, ଯେଉଁଟାକି ଫାଷ୍ଟ ଆସିଥିଲା ଆମର ଆରବ ସାଗରରେ। ଓକେ, ତ ଦେଖ, ଏମ୍ ପରେ କ'ଣ ଆସିଛି? ଏମ୍ ପରେ ଓ। ଓର ନାଁ ଦେଇଥିଲା ଓମାନ। ଓମେନ୍। ଏମ୍ ପରେ ଆସିଲା କୋଉ ଦେଶ? ଓମେନ୍ ଆସିଲା। ଓମେନ୍ ଦେଇଥିଲା ନାଁ ଆମର ୟସ୍। ଓକେ, ବୁଝିପାରିଲ? ଏବେ ଓ ପରେ କୋଉ ଦେଶ ଆସିବ? ଓ ପରେ ପି ଆସିବ, ପାକିସ୍ତାନ। ପାକିସ୍ତାନ କ'ଣ ଦେଇଛି, କ'ଣ ଦେବ ନା, ଯୋଉଟା ଆଗକୁ ଆମର ଆସିବ ସାଇକ୍ଲୋନ୍, ତାର ନାଁ କ'ଣ ହବ? ଗୁଲାବ। ବୁଝିପାରିଲ ଏବେ? ଫାଷ୍ଟ ଆସିଲା ମ୍ୟାନମାର, ଓମାନ, ପାକିସ୍ତାନ। ୟା ପୂର୍ବରୁ କିଏ ଦେଇଥିବ ନା? ୟା ପୂର୍ବରୁ ଦେଇଥିବ ମାଲଦ୍ୱୀପ। ଓକେ, ମାଲଦ୍ୱୀପ ନାଁ ଦେଇଥିବ। ଓକେ, ଏମିତି ରୋଟେଟ୍ ବେସିକ୍ରେ ଆମର କ'ଣ ହୁଏ, ଯେଉଁ ସାଇକ୍ଲୋନ୍ର ନାଁ ଦିଆଯାଇଥାଏ। ଆଉ ଏଇଟା ସବୁବେଳେ ରୋଟେଟ୍ ହୁଏ। ସେଇ 13ଟା ହିଁ କଣ୍ଟ୍ରି ଏଇ ଆମ ରିଜନରେ, ଏଇ ଯେଉଁ ଇଣ୍ଡିଆ ରିଜନରେ 13ଟା ହିଁ କଣ୍ଟ୍ରି ନାଁ ଦେଇପାରିବେ। ଓକେ, ତ ଏହା ରହିଲା ନେମିଂ ପ୍ରୋସେସ୍। ଆଉ ମୁଁ ଥୋଡ଼ା ଟିକେ ବହୁତ ଯେଉଁ ଆମର ସାଇକ୍ଲୋନ୍ ବାତ୍ୟା ବିଷୟରେ ଜଣାଇ ଦେଉଛି। ଯେଉଁ ଆରବିଆନ୍ ସିରେ ହେଇଥିଲା, ତାହା 27 ଡିଗ୍ରୀ ସେଲସିୟସ୍ ସେଠି ସବୁବେଳେ ରହିଥିଲା ମଏଶ୍ଚର ଆଉ କଣ୍ଟିନ୍ୟୁଅସ୍ ସପ୍ଲାଏରେ। ଓକେ, ତାହା ସୃଷ୍ଟି ହେଇଥିଲା, ଯେଉଁଟାକି ଆମର ଏବେ କ'ଣ ହେଇଛି ନା ଗ୍ଲୋବାଲ ୱାର୍ମିଂ ହେବାର ଯେଉଁ ଦେଖାଯାଇଛି ବୋଲି ସେମାନେ କହୁ, ଯେଉଁ ମେଟ୍ରୋଲୋଜି ବାଲା ଜଣାଇଥିଲେ। ଏରୋସୋଲ ପାର୍ଟିକାଲ, ଯେଉଁଟାକି ଆମକୁ ହିଟ୍ ଅବଜର୍ଭ କରିକି ରଖେ, ତ ହିଟ୍ ବେଶୀ ଅବଜର୍ଭ ହେଲେ କ'ଣ ହେବ? ଗରମ ହେବ ଆର୍ଥ। ତ ଏହାଦ୍ୱାରା କ'ଣ ହେବ? ସାଇକ୍ଲୋନ୍ ସୃଷ୍ଟି ହେବ। ଆମର ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେବାର ଟାଇମ୍ କେଉଁଗୁଡ଼ା? ମେ, ଜୁନ୍, ଆଉ ଗୋଟେ ହେଲା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏହି ଟାଇମ୍ରେ ଆମର କ'ଣ ଟ୍ରପିକାଲ ରିଜନରେ ଆମର ସାଇକ୍ଲୋନ୍ ସୃଷ୍ଟି ହେଇଥାଏ। ଓକେ, ତାପରେ ଜାଣିବା କିଛି ଆମର ଯେଉଁ କେଉଁ କେଉଁ ସାଇକ୍ଲୋନ୍କୁ କ'ଣ କ'ଣ ନାଁ ଦିଅନ୍ତି। ଯେମିତିକି ଆମର ଏବେ ହେଇଥିଲା 1152 ସମଥିଙ୍ଗ କିଛି ହେଇଥିଲା, ତ ଏହାକୁ ଆମେ କ'ଣ କରିବା? ଭେରି ସାଇକ୍ଲୋନ୍ ଷ୍ଟର୍ମ। ଓକେ, ଯେଉଁଟାକି 118 to 221 kilometer per hour wind speed. Okay, severe ସାଇକ୍ଲୋନ୍ର କେତେ wind speed? 88 to 117 kilometer per hour. और ସୁପର ସାଇକ୍ଲୋନ୍ ଷ୍ଟର୍ମର ୱିଣ୍ଡ ସ୍ପିଡ୍ କେତେ? Greater than 222 kilometer per hour. ଯଦି 222 kilometer per ହାୱାରରୁ ବେଶୀ ୱିଣ୍ଡ ସ୍ପିଡ୍ ରହୁଛି, ପବନର ବେଗ ରହୁଛି, ତାହେଲେ ତାକୁ କ'ଣ କହିବା ଆମେ? ସୁପର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି କହିବା। ଓକେ, ତ I Hope କି ତୁମେ ବୁଝିପାରିଥିବ। Thank you.